ତତ୍କାଳୀନ ଖଡ଼ିଆଳ ରାଜ୍ୟ ତଥା ବର୍ତ୍ତମାନର ନୂଆପଡ଼ା ଜିଲ୍ଲା ଚୌହାନ ରାଜବଂଶର ଶାସନାଧୀନ ଥିଲା। ସେହି ସମୟରୁ ଖଡ଼ିଆଳ ଜମିଦାରୀର ବିଭିନ୍ନ ସ୍ଥାନରେ ବିଭିନ୍ନ ଦେବାଦେବୀଙ୍କର ସ୍ଥାପନ ରାଜ ପରିବାର ଦ୍ୱାରା କରାଯାଇଥିଲା। ସ୍ଥାନ ବିଶେଷରେ ଦେବାଦେବୀମାନଙ୍କର ପୂଜାର୍ଚ୍ଚନା ଦାୟିତ୍ୱ ମଧ୍ୟ ଭିନ୍ନ ଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ ଅର୍ପଣ କରାଯାଇଥିଲା। ସେହି ପରମ୍ପରା ଆଜି ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳେ। ତା ମଧ୍ୟରୁ ସୁନାବେଡ଼ା ଅଭୟାରଣ୍ୟରେ ମା ସୁନାଦେଇଙ୍କର ରହିଛି ନିଆରା ପରମ୍ପରା।
ଆମର ଏରିଆ ବୋଲି ନୁହେଁ, ସମଗ୍ର ଭାରତରେ ଶକ୍ତିପୀଠ ଯେଉଁ ପୂଜା ହେଉଛି, ମାଆଙ୍କୁ ଶରଣାଗତ ହେଇକି ହିଁ ସେ ରାଜାମାନେ ଗୋଟେ ତାଙ୍କର ଗୋଟେ ଆଜ୍ଞା ମାଗୁଥିଲେ। ଯେମିତି ଆମର ସାଂସାରିକ ଦୁନିଆରେ ମା ପ୍ରଥମ ଗୁରୁ, ପ୍ରକୃତି ପୂଜାରେ ମାଆଙ୍କ ସ୍ଥାନ ସର୍ବୋପରି।
ସୁନା ଦେଇ ତୁ ଆମ ସାହା ଭରସା, ତୋରି ଇଚ୍ଛାରେ ହୁଏ ଖରା ବରଷା। ମହାମାଇ ତୁ ହିଁ ଆମ ଜୀବନ ପଥ, ତୋ ବିନା ଆମେ ପଙ୍ଗୁ ଦୀନ ଭକତ। ଗୁଡ଼ା ରାଇଜେ ମାଗୋ ତୁ ହିଁ ଆମରି ସାହା, ବଣ ଜଙ୍ଗଲେ ଆଶା ବାଡ଼ି ଗୌରବ ରାହା।
ନିଘଞ୍ଚ ଜଙ୍ଗଲ, ଶହ ଶହ ଫୁଟ ଉଚ୍ଚ ପାହାଡ଼। ସେହି ପାହାଡ଼ର ଅଗ୍ରଭାଗରେ ନୂଆପଡ଼ା ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ସୁନାବେଡ଼ା ଅଭୟାରଣ୍ୟ। ଅଗନା ଅଗନି ଜଙ୍ଗଲ ଯେତେ ବୈଚିତ୍ର୍ୟମୟ, ତାରି ଭିତରେ ଏହି ପ୍ରକୃତିର କୋଳରେ ପୁରୁଷ ପୁରୁଷ ଧରି ରହି ଆସୁଥିବା ମଣିଷମାନଙ୍କ ଜୀବନଯାପନ ଓ ଜୀବନଚର୍ଯ୍ୟା ବି ସେଭଳି ବହୁବର୍ଣ୍ଣା। ଓଡ଼ିଶାରେ ବସବାସ କରୁଥିବା ପ୍ରାୟ 62 ପ୍ରକାର ଆଦିବାସୀ ବା ଜନଜାତି ଗୋଷ୍ଠୀ ମଧ୍ୟରୁ ପ୍ରାଚୀନ ଓ ବିରଳ ଜନଜାତି ଭୁଞ୍ଜିଆମାନଙ୍କର ଇଲାକା ଭାବେ ପ୍ରସିଦ୍ଧ ଏହି ସୁନାବେଡ଼ା ବା ଗୁଡ଼ା ରାଇଜ। ତଥାକଥିତ ସଭ୍ୟତାର ଅନେକ ଦୂରରେ ନିଜସ୍ୱ ରୀତିନୀତି, ସଂସ୍କୃତି, ପରମ୍ପରା, ଲୋକବିଶ୍ୱାସ ଓ ଧର୍ମ ଧାରଣାକୁ ନେଇ ସମୃଦ୍ଧ ଭୁଞ୍ଜିଆ ସମ୍ପ୍ରଦାୟ। ଭୁଞ୍ଜିଆର ଅର୍ଥ ଭୂମି ବା ମାଟିରୁ ଜନ୍ମିତ ବ୍ୟକ୍ତି। ଏମାନଙ୍କ ଭାଷା ବି ସ୍ୱତନ୍ତ୍ର। ପାରମ୍ପରିକ ଭାବେ ଭୁଞ୍ଜିଆ ସମ୍ପ୍ରଦାୟ ଦୁଇ ଭାଗରେ ବିଭକ୍ତ, ଚିନ୍ଦା ଭୁଞ୍ଜିଆ ଓ ଚକଟିଆ ଭୁଞ୍ଜିଆ। ଏଥିରୁ ସୁନାବେଡ଼ା ଅଭୟାରଣ୍ୟର ନିଘଞ୍ଚ ବନାନୀରେ ଛୋଟ ଛୋଟ ପଡ଼ା ଓ ଗାଁ କରି ପୁରୁଷ ପୁରୁଷ ଧରି ରହିଆସୁଛନ୍ତି ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକ। ଦେଖିବାକୁ ଗଲେ ଏମାନେ ପ୍ରକୃତିର ସନ୍ତାନ। ପ୍ରକୃତି ଭିତରେ ହିଁ ଏମାନଙ୍କ ଜୀବନଚର୍ଯ୍ୟା ଓ ଜୀବନଯାତ୍ରା। ଧର୍ମ ବିଶ୍ୱାସ ଅନୁସାରେ ଭୁଞ୍ଜିଆମାନେ ହେଉଛନ୍ତି ପୂଜକ ଗୋଷ୍ଠୀ। ଏମାନଙ୍କ ପାଇଁ ସୂର୍ଯ୍ୟ ହେଉଛନ୍ତି ଧର୍ମର ଦେବତା, ପୃଥିବୀ ବା ମାଟି ମା ହେଉଛି ଆଦିମାତା, ସମସ୍ତ ପର୍ବତ ପୁରୁଷ ଦେବତା, ଆଉ ନଦୀମାନେ ହେଉଛନ୍ତି ଦେବୀଙ୍କ ପ୍ରତୀକ। ଏମାନଙ୍କ ଦେବ ଦେବୀମାନଙ୍କର ଆକାର ନାହିଁ। ଏମାନେ ପଥର, କାଠ, ଅସ୍ତ୍ର ବା ମାଟିରେ ସ୍ଥାପିତ ହୋଇଥାନ୍ତି। ଏମାନେ ଜଙ୍ଗଲର ବିଭିନ୍ନ ଗଛ ମୂଳରେ ଦେବୀଙ୍କ ପୂଜା କରିଥାନ୍ତି। ଦେଖିବାକୁ ଗଲେ ଏମାନଙ୍କର ଅନେକ ଦେବୀ ଓ ଦେବତା। ବିଭିନ୍ନ ମାସରେ ବିଭିନ୍ନ ଦେବାଦେବୀଙ୍କ ପୂଜାର୍ଚ୍ଚନା କରନ୍ତି ଏମାନେ।
ବାଞ୍ଜି ବହିଲେନ ଦେବତା ଅଛି, ତାକୁ ମଲ୍ଲିକମାନେ ପୂଜା କରନ୍ତି। ଜାମଗାଁରେ ବୁଢ଼ୀମା ଅଛି, ତାକୁ ଝାଙ୍କରମାନେ ପୂଜା କରନ୍ତି। କୋକେଡ଼ରେ ମଣିଆ ବୁଢ଼ା ଅଛି, ତାକୁ କୋକୋଟିଆ ମାଝୀମାନେ ପୂଜା କରନ୍ତି। ସାଲେପଡ଼ା ଛିନମୁଣ୍ଡିରେ ଠାକୁର ଦେହ ଅଛି, ତାକୁ ବଡ଼ ମାଝୀମାନେ ପୂଜା କରନ୍ତି। ଆଉ ପ୍ରଧାନ ଦେବତାକୁ ବର୍ଗମାନେ ପୂଜା କରନ୍ତି। ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧି ରଖିବାର ପ୍ରୟାସ।
ମା ସୁନାଦେଇଙ୍କର ପୂଜା ବଡ଼ ପୂଜା ହୁଏ ମା ଶରତ ପୂର୍ଣ୍ଣିମା ଦଶହରାରେ, ଚୈତ ପୂର୍ଣ୍ଣିମାରେ ମା ସୁନାଦେଇର ଛତ୍ର ଯାତ୍ରା ହୁଏ, ବିହନ ଛିନା ହୁଏ ମା। ଆର୍ ଗୋଟେ ନୂଆଖାଇ ଗୋଟେ ପୂଜା ପଞ୍ଚମୀରେ ହୁଏ।
ତେବେ ଏମାନଙ୍କ ପୂଜା ପରମ୍ପରା ଓ ରୀତିନୀତି ଆର୍ଯ୍ୟ ଓ ବୈଦିକ ରୀତିନୀତି ଠାରୁ ବେଶ ଅଲଗା। ସେହିପରି ଏହି ଦେବୀ ଦେବତାମାନଙ୍କର ମଣିଷ ଭଳି ରୂପ ନାହିଁ। ଏହି ଦେବଦେବୀମାନେ ଜାତିଭିତ୍ତିକ ଗ୍ରାମ ଦେବଦେବୀ ଓ ପୁରା ସମ୍ପ୍ରଦାୟର ଇଷ୍ଟଦେବୀ। ସୁନାଦେଇ ହେଉଛନ୍ତି ଏମାନଙ୍କର ସେହି ଇଷ୍ଟଦେବୀ। ତାଙ୍କୁ କେନ୍ଦ୍ର କରି ହିଁ ରହିଆସିଛି ଭୁଞ୍ଜିଆ ସମ୍ପ୍ରଦାୟ। ଅର୍ଥାତ୍ ସୁନାଦେଇ ହେଉଛନ୍ତି ଭୁଞ୍ଜିଆ ସମ୍ପ୍ରଦାୟର କେନ୍ଦ୍ରବିନ୍ଦୁ। ସେ ମଧ୍ୟ ଭୁଞ୍ଜିଆଙ୍କର ଜାତିଭିତ୍ତିକ ଦେବୀ, ଗ୍ରାମ ଦେବୀ ଓ ସୁନାବେଡ଼ା ମାଳଭୂମିର ପ୍ରମୁଖ ଦେବୀ ବା ଇଷ୍ଟ ଦେବୀ।
ମା सोना देई सबके करते बुमाया, सोना करते बुमाया, लालिन रे सोना बेड़ी। माँ सोना देई सबके करते बुमाया, सोना करते बुमाया, लालिन रे सोना बेड़ी। माँ सोना देई सबके करते बुमाया, सोना करते बुमाया, लालिन रे सोना बेड़ी।
ଏଠିକାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ମା ସୁନାଦେଇ। ତାଙ୍କର ଭାଇ ହେଉଛନ୍ ଆମର୍ ଗାଁରେ ଅବସ୍ଥାପିତ ଥିବା ଦେବତା ବୁଢ଼ା ରଜା। ଆଉ ଆମର ମଧ୍ୟ ଆସ୍ଥା ବିଶ୍ୱାସ ମା ସୁନାଦେଇଙ୍କ ଉପରେ ଅଛି। ସବୁ ସମୟରେ ଆମେ ତାଙ୍କର ଆଶିଷ ଲାଭ କରିକିରି ସୁଖରେ ଜୀବନଯାପନ କରୁଛୁ।
ସୁନାଦେଇ, ତାଙ୍କ ପରେ ତାଙ୍କ ଭଉଣୀ ଦ୍ୱାରସେନୀ, ରକ୍ତାମ୍ବରୀ, ସମଲେଶ୍ୱରୀ, ଗଙ୍ଗାଦେଇ ଓ ପାଟମେଶ୍ୱରୀ, ଏମାନେ ହେଲେ ସାତ ଭଉଣୀ। ଏଇ ସାତ ଜଣ ଦେବୀ ପୂଜା ପାଉଛନ୍ତି। ଗୁଡ଼ା ପରେ ମା ସୁନାଦେଇ ପୂଜା ପାଆନ୍ତି।
ସୁନା ବେଡ଼ା ମୂଲ କର ତୁହି ଆଧାର, ଇଷ୍ଟ ଦେବୀ ତୁହି ଆମ ଗୁଡ଼ା ଗଡ଼ର। ଓ ସୁନା ବେଡ଼ା ମୂଲ କର ତୁହି ଆଧାର, ଇଷ୍ଟ ଦେବୀ ତୁହି ଆମ ଗୁଡ଼ା ଗଡ଼ର। ତୋ କରୁଣା ବଣେ ମାଲଉଏ ସୁରୁଜ, ପଣ ମୂଲେ ହସି ଉଠେ ନାଲି ମୁରୁଜ। ଶିମିଳି ମୂଳେ ତୋରି ହସ ଖୁସି ଗାରେ ମା, ଛତର ଖୋଲି ବାଣ୍ଟୁଛୁ ମା ତୋର ମହିମା। ମା ଓ ମା, ମା ଓ ମା, ମା ଓ ମା, ମା ଓ ମା।
ବଲାଙ୍ଗୀର ଏବଂ ଛତିଶଗଡ଼ ଏରିଆର ମଧ୍ୟ ଲୋକମାନେ ମା ସୁନାଦେଇଙ୍କେ ବହୁତ ବିଶ୍ୱାସ କରସନ୍ ଏବଂ ଦର୍ଶନ କରବା ଲାଗି ମଧ୍ୟ କୁମାର ପୂର୍ଣ୍ଣିମା ଦିନ ସମସ୍ତେ ସୁନାବେଡ଼ା ପ୍ଲାଟୁରେ ଉପସ୍ଥିତ ହେସନ୍ ଏବଂ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛେ ଯେ ମାଙ୍କର ପାଖରେ ଆମେ ଯଦି କିଛି ଯାଚମା, ତାହେଲେ ନିଶ୍ଚିତ ଭାବରେ ଆମର ଆଶା ପୂରଣ ହେବା।
12 ବର୍ଷ 13 ବର୍ଷ ଯଦି କିଛି ତାଙ୍କର ସମୟରେ ପିଲା ଛୁଆ ନେଇ ହେଉଥିବା, ତ ମା ଆସିକରି ମା କଳ୍ପନା କଲେ କିଛି ତାଙ୍କର ପିଲା ଛୁଆ ବି ହୁଏ। ଯାହାର ଯଦି କେସ୍ ପତ୍ର ଯଦି ଭିଡ଼େଉଥାଏ, ସେ କେସ୍ ପତ୍ର ମୁନ୍ଦ୍ରା ଲାଗି ମାକେ ଆନିକରି ନେପାତି ଯେକୌଣସି ବାବଦର ଅନେକ କ୍ଷେତ୍ରରେ ଯଦି ମାକେ କଳ୍ପନା କଲେ ମାଙ୍କର ପରୀକ୍ଷା ହେଇଯାଉଛି। ଆଉ ସତ୍ ପାଇଲା ପରେ ସେ ଡେଟ୍ରୁ ବି ଡେଟ୍ ବି ଆନିକରି ମାକେ ବଲି ପୂଜା ଦେଇକରି ପଲାଉଛନ୍।
ବହୁତ ଦୁରିଆରୁ ନିକେ ଝିଅ ଗୋଟେ ଆଉ ପୁଅ ଗୋଟେ ଦୁଇ ଜଣ ହେଇକିରି ମିଶିକିରି ଆସିଲେ ଦର୍ଶନ କରି ମନ୍ଦିରକେ। ସେମାନକେ ଯାଇକରି ନିକେ ସେ ଆମ ଛତ୍ରିଆ ଆଜ୍ଞା ପୂଜାରୀ ସମସ୍ତେ ରହିକରି ସେନ ପୂଜା କଲେ। ସେ ଗୋଟେ ମନସ୍କାମନା କରିଥିଲେ ଯେ ସେ ଦେବତା ଆସିକରି ଆମର ଯେନ୍ ବଲିଆ ଆସିକରି ସେ କହିଲେ, କେନ୍ଥି ଲାଗି ତୁଇ ଦର୍ଶନ କରଛୁ, ତୋରଟା ନେଇ ହେଇପାରେ, ତୋର ମନସ୍କାମନା ନେଇ ହେଇପାରେ, ମୁଇଁ ଜାନି ସାରିଲି ନା ବୋଇଲେ। ତ ଏ ତୋର ଗୁହାରି ନାଇଁ ଶୁନେ। ତାପରେ ନିକେ ପୂଜା କରି ସାରିଲା ପରେ ଆସିକରି ନିକେ ତାକେ ପଚରାଲୁ ପିଲାକେ ପଚରାବାର୍କେ ସେ କହିଲେ ସତ୍ କଥା। ସେ ଆଗରୁ ଗୋଟେ ସ୍ତ୍ରୀ ସାଙ୍ଗେ ବିହା ହେଇଥିଲେ। ବିହା ହେଇକରି ନେଇକା ସେ ଦୁଇଟା ଛୁଆ ଥିଲେ। ସେଥିର୍ଲାଗି ନେଇକା ସେ ମା ଜାନିକରି ନେଇକା ସେଟା ମନା କରିଦେଲେ।
ପ୍ରାୟ ଏଇଟା ନବମ କ୍ଲାସ୍ରେ ପଢ଼ିଥିଲା ସମୟରେ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ଗୋଟେ ଆମ ଘରେ ଗୋଟେ ଦେବୀଙ୍କର ପୂଜା ଅର୍ଚ୍ଚନା ହେଉଛି, ଆମ ଘରର ସମସ୍ତେ ସଭ୍ୟ ସଭ୍ୟା ବସିଛନ୍ତି ଆଉ ହୋମ ଚାଲିଛି, ଆଉ ମୁଁ ପହଞ୍ଚୁଛି, ଦେବୀ ମାନେ ସାମ୍ନାରେ ଆବିର୍ଭାବ ହେଉଛନ୍ତି ଆଉ ମୁଁ ତାଙ୍କ ସାମ୍ନାରେ ଯାଉଛି ଆଉ ପ୍ରଣାମ କରୁଛି ଏବଂ ମୁଁ ତାଙ୍କୁ ମାଗୁଛି ଯେ ମୋର ଭବିଷ୍ୟତ କ'ଣ ହେବ ମା ବୋଲି କହୁଛି। ସେ ମୋତେ ହାତରେ କିଛି ଗଛଲତା ଆଉ କିଛି ରୋଗ ପୋକ ତାକୁ ଦେଉଛନ୍ତି ଆଉ ତୁ ଏଇଥିରେ ତୋର ଭବିଷ୍ୟତ ଗଠନ କରିବୁ। ନିଜର ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ କହିଲେ ତୁ ଗୋଟେ ଜଙ୍ଗଲ ବିଭାଗରେ ପ୍ରାୟ କାମ କରିବୁ। କିନ୍ତୁ ମୁଁ ତ କୃଷି ବିଭାଗରେ କାମ କଲି। ତ କୃଷି ବିଭାଗରେ କାମ କଲା ପରେ ଯେତେବେଳେ ସେ ଜଙ୍ଗଲରେ ଯାଉଥାଏ, ତାପରେ ଭାବିଲି ବୋଧେ ଏଇଟା ହେଉଛି ମାଆଙ୍କର ନିର୍ଦ୍ଦେଶ ଥିଲା ସେ ସମୟରେ ଯେ ମୁଁ ଏଇ ଜଙ୍ଗଲ ଭିତରେ କାମ କରିବି ଆଉ କୃଷି ବିଭାଗରେ ରହିକରି ସେ ଜଙ୍ଗଲରେ କାମ କରିବା ପାଇଁ ଏଇଟା ମୋର ସୌଭାଗ୍ୟ ରହିଲା। ତାପରେ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ମା ସୁନାଦେଇଙ୍କର ଦର୍ଶନ କଲି। ଦର୍ଶନ କଲା ପରେ ମୋତେ ଲାଗିଲା ଯେ ମୁଁ ସ୍ୱପ୍ନରେ ଯେଉଁ ଦେବୀଙ୍କୁ ଦର୍ଶନ କରିଥିଲି ସିଏ ହେଉଛନ୍ତି ମା ସୁନାଦେଇ ବୋଲି।
ମୋର ବାପା ବହୁତ ବଡ଼ ଭକ୍ତ ଥିଲେ ମାଆଙ୍କର। ସେ ମାଆଙ୍କୁ ସାକ୍ଷାତ ଦର୍ଶନ କରିଥିବା କଥା କହୁଥିଲେ। ଆଉ ସେ କହୁଥିଲେ, ମୁଁ ମା ପାଖରେ ପ୍ରାର୍ଥନା କଲି, ମା ମୋର କଥା ଶୁଣିଲେ ଆଉ ମୋର ଘର ସାମ୍ନାରେ ଆସିକରି ପୂଜା ଗ୍ରହଣ କରୁଥିଲେ। ଆଉ ବାପାଙ୍କ ଦିନଠୁ ଦେବୀ ଆମ ଘର ସାମ୍ନାରେ ଆସିକରି ପୂଜା ଗ୍ରହଣ କରନ୍ତି।
ସୁନାଦେଇଙ୍କୁ ନେଇ ରହିଛି ଅନେକ ଲୋକକଥା ଓ ଲୋକବିଶ୍ୱାସ। କେହି କେହି କହନ୍ତି ସୁନାଦେଇ ଧଳା ଶାଢ଼ୀ ପିନ୍ଧୁଥିବା ବିଶ୍ୱାସ ଥିବାରୁ ସମସ୍ତ ଭୁଞ୍ଜିଆ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପରିଧାନ କରିଥାନ୍ତି। ଏବେ ବି ଏହି ପରମ୍ପରା ଚାଲି ଆସୁଛି। ଆଉ ଏକ ଲୋକକଥା ଅନୁସାରେ ଥରେ ଦ୍ୱିତୀୟ ପାଣ୍ଡବ ଭୀମ ଚାଷ କରିବାକୁ ସୁନାବେଡ଼ାକୁ ଆସିଥିଲେ। ସେ ସୁନାବେଡ଼ା ସମେତ ଆଖପାଖ ଚାଙ୍ଗୁରୁ ବେଡ଼ା, ମାଙ୍ଗୁରୁ ବେଡ଼ା, କେଡ଼ବେଡ଼ା, ଗାତିବେଡ଼ା, କୋରାବେଡ଼ା ଓ ସାହରସ ବେଡ଼ାରେ ଲଙ୍ଗଳ ବୁଲାଉଥିବା ବେଳେ ଏକ ସ୍ଥାନରେ ଲଙ୍ଗଳ ମୁନ ବାଜି ମାଟିରୁ ରକ୍ତ ବାହାରିଥିଲା। ସେହି ମାଟି ଖୋଳି ସୁନାଦେଇଙ୍କୁ ବାହାର କରିଥିଲେ ଏବଂ ସେହି ସ୍ଥାନରେ ଦେବୀଙ୍କୁ ପ୍ରତିଷ୍ଠା କରିଥିଲେ। ସେହି ସ୍ଥାନରେ ଭୀମ ବରଗଛ ଲଗାଇଥିବା ବିଶ୍ୱାସ ବି କରାଯାଏ। ଏହି ବରଗଛ ଲାଗିଥିବା ସ୍ଥାନଟି ବର୍ତ୍ତମାନ ଲିଙ୍ଗଭଟା ନାମରେ ପରିଚିତ।
ଇଏ ହେଉଛି ସେଇ ପଥର ସ୍ୱରୂପ ଆପଣ ଦେଖିପାରୁଥିବେ। ଏଇ ଜାଗାଟାରେ ମାଙ୍କର ଧ୍ୟାନମଗ୍ନ ଥିବା ଅବସ୍ଥାରେ ମାଟି ଭିତରେ ଲଙ୍ଗଳ ମୁନ ବାଜିବା ଦ୍ୱାରା ତାଙ୍କର ମୁଣ୍ଡରୁ ରକ୍ତ ଝରିଥିଲା ଏବଂ ତାପରେ ଭୀମ ସେ ରକ୍ତଟାକୁ ଦେଖି ଜାଣିବା ପାଇଁ ପାଇଥିଲେ ଯେ ଏଇଠି କେହି ଜଣେ ବ୍ୟକ୍ତିର ସନ୍ଧାନ ଅଛି।
ଯେ ଭୀମା କଲା, ମା ମୁଇଁ ତୋର ଲାଗି ମନ୍ଦିର ବନାଇଦେବି। ସେ ସୁନାଦେଇ ମା, ନାଇଁ ପୁଅ, ତୁଇ କାଏଁ ଯେ ମୋର୍ ପାଇଁ ମନ୍ଦିର ବନାବୁ, ଆଉ ବରଂ ଇ ମାନେ ବୋଲ କାଲିମୁଡ଼ି ମଞ୍ଜିଆ ହିସାବରେ ବସବାର୍ ଲାଗି ଗୋଟେ ବର୍ଡି ଗଛ ଜଗାଇ ଦେ ବଲବାକେ। ବର୍ଡି ଗଛ କେତେ ଯୁଗରୁ ସେଟା ହେଲାନି ସାର୍, ଆମେ କହି ନାଇଁ ପାରୁ।
ଇ ଦେବତାକେ 15 ଦିନ ଦିଆ ଜାଲୁସୁଁ ଆରୁ ପୁନିରେ ତାକେ ପୂଜା ପାଠ କରି ସମସ୍ତେ ଲୋକବାକକୁ ଡାକିକରି ସେଦିନ ସମସ୍ତଙ୍କର ଦର୍ଶନ ମାଟା ପଉସି।
ଆଜ୍ଞା, ଏଇଟା କ'ଣ? ଏ ପଥରଟା କାହିଁକି ରଖାହେଇଛି? ୟା ପଛର କିମ୍ବଦନ୍ତୀଟା ଆପଣ ଟିକେ କହିବେ।
ଇଟା ହଉଛି ଆମର ଯେନ୍ ଇ ଦେବୀର ଯେନ୍ କଟିଆ ଛତ୍ରିଆ ଯେତେ ଅଛନ୍, ସେଇ ଭିତରୁ ଆମର ସାତ ଭାଇ ସନ୍ତାନ ବୋଲସନ୍। ତ ସେ ସାତ ଭାଇ ସନ୍ତାନ ଯେନ୍ତା କି କୋକଡ଼ିଆ ମାଝି, ବଡ଼ ମାଝି, ଆଉ ତାପରେ କୁଁୱରକାରୀ ମାଝି, ପୂଜାରୀ, ମଲ୍ଲିକ, ଏନ୍ତା ସାତ ଭାଇ ଅଛନ୍। ତ ସେ ସାତ ଭାଇର ପୂର୍ବପୁରୁଷ ଯେତେବେଲେ ସୁନା ଦେଇକେ ପୂଜା କରବାର ଲାଗି ଯେନ୍ ସାତ ଭାଇ ଆସିଲେ, ସେ ସାତ ଭାଇର ସେଟା ହଉଛେ ପୂର୍ବଜ, ମାନେ ସେଟା ହଉଛେ ଆମର ଭାଷାରେ ଡୁମ୍ବା। ତ ଆମର ଯେନ୍ ଇଟାର ନାଁ ହଉଛେ କୋକାସ ମାଝି। ତ ସେଇ କୋକାସ ଡୁମ୍ବା ତାଙ୍କର ଏରେ ଆମେ ଯେତେ ଏବେ ଏଇ ସାତ ଭାଇ ଜନ୍ମ ହେଇଛୁ, ତେଣୁ କରି ଇଟାକେ କୋକାସ ଡୁମ୍ବାରେ ଇଟାକେ ପୂଜା କରାଯାଏ। ତ ସେଇ ଅନୁସାରେ ଏଇ କୋକାସ ଡୁମ୍ବାକୁ ସେଇ ଯେନ୍ ମାଙ୍କର ପୂଜା ଯେନ୍ ଦିନ ହେସି, ସେଇ ଦିନ ଏଇ ଆମର ଇଷ୍ଟ ଦେବୀର ପୂଜା ବି ସେଇ ଦିନ ହେସି।
ଆର୍ ସେ ଲିଙ୍ଗ ଭଟାରେ ଧାକର ପୂଜା କରସି କୋକାଶ ଡୁଆଁ ବୋଲିକରି।
ସେହିପରି ଭୁଞ୍ଜିଆମାନଙ୍କର ବିଶ୍ୱାସ ଅନୁସାରେ ସୁନାଦେଇ ହେଉଛନ୍ତି ସାତ ଭଉଣୀଙ୍କ ଭିତରେ ସବୁଠାରୁ ବଡ଼। ତାଙ୍କ ବାପା ଗିରିବାମନ ଓ ମା ଦଶଲା ଦେଇ। ତାଙ୍କର ଏକମାତ୍ର ଭାଇ ବୁଢ଼ା ରଜା, ଯିଏ ସମସ୍ତଙ୍କ ଠାରୁ ବଡ଼।
ଏଟା ସୋମବଂଶର ରାଜାମାନେ 12 ଜଣ ଭାଇ ଥିଲେ। ତାଙ୍କର ଗୋଟେ ଭଉଣୀ ଥିଲେ ଆଜ୍ଞା ଦଶେଲା ଦେଇ। ଦଶେଲା ଦେଇ ଗର୍ଭବାସ ହେଲା ପରେ ଆଜ୍ଞା ପ୍ରଥମେ ସେ ପୁଅ ଜନ୍ମ କଲେ। ସେ ପୁଅର ନାଁ ଏକଦମ ଯେନ୍ତା ବୁଢ଼ା ରଜା ଯେନ୍ତା ଦେଲେ। ତାପରେ ସେନ୍ତା ସେ 12 ଭାଇ ସମସ୍ତେ ଏକୋଇଶିଆରେ ବି ଆସିଲେ। ଆମେ ଯେନ୍ଟା ଆମର ଲୋକାଲ ଭାଷାରେ ଷଠି ବୋଲିକରି କହୁଛୁ।
ତାପରେ ହେନ୍ତି ଯେନ୍ ତାଙ୍କର ନାଁ ବୁଢ଼ା ରଜା ଦେଲେ, ଆରୁ ସେଥିରେ ସେ ଆର୍ କେତେ ଦିନ କେତେ ବର୍ଷ ପରେ ଆଉ ଜଣେ ଝିଅ ଜନ୍ମ ହେଲେ, ସେ ଝିଅର ନାଁ ସୁନା ଦେଇ ବୋଲିକିରି ଦେଲେ।
ତ ଏଇ ଅଞ୍ଚଳରେ କାହିଁକି ସୁନାବେଡ଼ା କୁହାଗଲା? ସୁନା ହେଉଛି ଧାତୁର ସବୁଠୁ ମୂଲ୍ୟବାନ ତତ୍ତ୍ୱ। ସାଧାରଣତଃ ସମସ୍ତେ ନିଜ ପୁଅକୁ ସୁନା ପୁଅ, ଭଲ ପୁଅ କହନ୍ତି। ସୋ ଯେତେବେଳେ ସବୁଠୁ ବେଷ୍ଟ ତତ୍ତ୍ୱ କୁହାଯାଏ, ତାକୁ ସୁନା କୁହାଯାଏ। ଯେହେତୁ ଏଇ ଅଞ୍ଚଳରେ ସେମିତିଆ ସଂସ୍କୃତିର ଉତ୍ପତ୍ତି ହେଇଥିଲା, ଯେଉଁଟା ପ୍ରତ୍ନତାତ୍ତ୍ୱିକ ଆବିଷ୍କାରରୁ ଆମେ ଜାଣିପାରୁଛୁ, ସେଥିପାଇଁ ଏଇ ଅଞ୍ଚଳକୁ ସୁନାବେଡ଼ା ଗାଁ ନାଁ ପଡ଼ିଲା। ଯେହେତୁ ସୁନାବେଡ଼ାର ମୁଖ୍ୟ ଦେବୀ କିଏ ହେବେ? ସୁନାଦେଇ ହିଁ ହେବେ।
ହେଥିନୁ ସୁନାଦେଇ ଜନ୍ମ ହେଲା। ସେ ଆମକେ ଜନମନମ କରିଛେ ମା ସୁନାଦେଇ। ଜନମନମ କଲା ପରେ ଆମେ ପୂଜା ପାଠ କରୁଛୁ।
ଭୁଞ୍ଜିଆଙ୍କ ସର୍ବୋଚ୍ଚ ଦେବୀ ସୁନାଦେଇ ହେଉଛନ୍ତି ଏହି ସମ୍ପ୍ରଦାୟର ଜୀବନଚର୍ଯ୍ୟାର ପ୍ରମୁଖ ଅଙ୍ଗ।
ଆମମାନଙ୍କର ବି ପୁରା ବହୁତ ଦୃଢ଼ ବିଶ୍ୱାସ ଅଛି ମା ଉପରେ। ଆଉ ଯେକୌଣସି ସୁବିଧା ଅସୁବିଧା ହେଲେ ଆମ ମା ପାଖରେ ଆସିକି ହାରି ଗୁହାରି କରୁ। ମୁଁ କାହିଁକି, ଟୋଟାଲ୍ ଆମର ପରିବାର ଆସିକି ହାରି ଗୁହାରି କରୁ। ଆମେ ଯେଉଁ ସୁବିଧା ଅସୁବିଧା ଯାହା ବି ହେବ, ମା ପାଖରୁ ମା ଆଶୀର୍ବାଦ ପାଇକରି ଆରାମରେ ଖୁସିରେ ଅଛୁ।
ସୁନାଦେଇ ମା, ପ୍ରଧାନ ଦେବୀ ମା, ଏଇଟା ଆମର ମୂଳ ଦେବୀ ଏ। ମୂଳ ଦେବୀ ଠାନୁ ସବୁ ଆଶୀର୍ବାଦ ସବୁ 484 ଲୋକ ପାଉଛନ୍।
ଯେକୌଣସି ଏଠି କାମ କଲେ ମାଙ୍କର ଆଜ୍ଞାମାନ ନେବାକୁ ପଡ଼େ। ଏଠି ଅନେକ ଥର ମାଙ୍କୁ ଅନେକ ଭକ୍ତ କହିଛନ୍ତି ଏଠି ଗୋଟେ ଭବ୍ୟ ମନ୍ଦିର ତିଆରି କରିବା ପାଇଁ। ମା ମନା କରେ, ନାଇଁ, ସେଟା ହେଇପାରିବ ନାହିଁ। ଏଇ ଯେଉଁ ଛପର ଘର, ଆମ ଛପର ଘର ନାହିଁ, ଏଇ ଯେଉଁ ଖର ଘର ଅଛି, ସେ ଘର, ସେ ମନ୍ଦିର ମୋର ପାଇଁ ଠିକ୍।
ନିୟମ ନୀତିରେ ଆମେ ଚପଲ ପିନ୍ଧୁ ନାହିଁ। ଆମେ କୌଣସି ଆମେ ଆମର ଯେନ୍ତା ଆମର ସାଦା ସର୍ବଦା ହିସାବେ ଦେବୀଙ୍କ ହିସାବ ବୁଆ ଦାଦି ଯେନ୍ଟା ଦେଖେଇ ଦେଇଛନ୍, ସେ ହିସାବେ ପୂର୍ବରୁ ସେ ଆମେ ଆର ଆଗ ପଟକେ ଯିବୁନି।
ଆମର ଆରାଧ୍ୟ ଦେବୀ ହଉଛେ ମା ସୁନାଦେଇ। ପୁରା ପ୍ରମାଣିତ ଯେ ମା ସୁନାଦେଇ ଏକା ଆମକେ ରକ୍ଷା କରିଛି। ଯେତେ ରୋଗ ବ୍ୟାଧି, ଯେତେ ଝଡ଼ ଝଞ୍ଜାରୁ ସବୁବେଲେ ସେ ଆମକେ ରକ୍ଷା କରିଛେ।
ମୁଁ ତ ଭାବେ କି ମାଙ୍କର ନିର୍ଦ୍ଦେଶ ନହେଲେ କୌଣସି କାମ ହେଇପାରେ ନାହିଁ। ତାପରେ ସେ ଆମର ଇଷ୍ଟ ଦେବୀ, ଗୁଡ଼ା ଉପର ଦେବୀ, ସେଠି ସିଏ ସବୁଠିରେ ବିଦ୍ୟମାନ। ଏମିତି କୌଣସି ଜାଗା ନାହିଁ ଯେଉଁଥିରେ ସିଏ ନାହିଁ।
ସବୁ ସମୟରେ ଯେମିତି ଆମ ପଛରେ ଗୋଟେ ଯେମିତି ଗୋଟେ ଅଦୃଶ୍ୟ ଶକ୍ତି ଆମକୁ ସହଯୋଗ କରୁଛି, ଆମକୁ ଆଗକୁ ବଢ଼େଇବା ପ୍ରେରଣା କରୁଛି ଏବଂ ଆମକୁ ଦମ୍ଭ ଦେଉଛି। ସବୁବେଳେ ଅନୁଭବ କରେ, ଯେତେବେଳେ ସୁନାଦେଇ ମନ୍ଦିର ଭିତରେ ପ୍ରବେଶ କରେ, ସେଠି ସେ ଶକ୍ତିଟାକୁ ମୁଁ ଅନୁଭବ କରେ ଯେ ଏଇ ଐଶ୍ୱରୀୟ ଶକ୍ତି ଯେ ଆମକୁ ସବୁ କ୍ଷେତ୍ରରେ ଆଗରୁ ଦର୍ଶାଇ ଦେଉଛନ୍ତି ଏବଂ ଆମକୁ ସେ କନଫିଡେନ୍ସ ଦେଉଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ସହଯୋଗ କରୁଛନ୍ତି।
ଭୁଞ୍ଜିଆ ଜନଜାତି ଦୁଇ ପ୍ରମୁଖ ଗୋଷ୍ଠୀରେ ବିଭକ୍ତ। ପ୍ରତି ଗୋଷ୍ଠୀ ଏକାଧିକ ବରଗ ବା ବର୍ଗରେ ବିଭକ୍ତ। ସୁନାଦେଇଙ୍କ ପୂଜାର୍ଚ୍ଚନାରେ ଏହି ସମସ୍ତ ବର୍ଗଙ୍କର ଭିନ୍ନ ଭିନ୍ନ ଭୂମିକା ରହିଛି। ପୂଜାରୀ ବର୍ଗର ଲୋକେ ହିଁ ସୁନାଦେଇଙ୍କର ପୂଜା କରିଥାନ୍ତି। ଅନ୍ୟ ବର୍ଗର ଲୋକଙ୍କ ପାଖରେ ଏହି ଅଧିକାର ନାହିଁ। ସେହିପରି ଛତ୍ରିଆ ବର୍ଗର ଲୋକେ ମାଙ୍କର ପର୍ବ ବେଳେ ଦେବୀଙ୍କ ପ୍ରତୀକ ଛତ୍ର ଧରିଥାନ୍ତି। ସେପଟେ କଟରିଆ ବର୍ଗର ଲୋକ ଦେବୀଙ୍କ ନିକଟରେ ବୋଦାବଳି ପକାଇବାର ଅଧିକାର ପାଇଛନ୍ତି। ସେହିପରି ଦିହାରୀ ବର୍ଗର ଲୋକଙ୍କୁ ହିଁ ମାଙ୍କର କାଳିସୀ ଲାଗିଥାଏ।
ସେ ମାଙ୍କର ପୂଜା ହେସି, ତାହେଲେ ହେ ଦିନୁ ଉପାସ ପେଟେନେ ଆମେ ମାକେ ସେବା କରସୁଁ।
ଇଟା ମନକେ ବାହାରା ସୁହରା ଆରୁ ହେ ଗୁଡ଼ିକେ ଲିପା ପୋଛା, ମାଏଟ୍ ଗୋବର ଦେଇକରି ଦୁଇ ଜଣ ଛତରିଆନ ପୂଜାରେ ଇଟା ଲିପା ପୋଛା କରବାଟା, ଘରକେ ସମ୍ବାଟା।
ମୁଁ ପାଞ୍ଚ ମାଝି, ମୋ ଠାନୁ ଆଖତ ଯାଇସି, ତାପରେ ଦେବତା ପୂଜା ହେସି। ସୁନା ମନ୍ଦିରକେ ଯେତେବେଳେ ନୂଆଖାଇ ଦିନ ଆଖତ ନେବେ, ତେବେ ପୂଜା ପାଠ କରିବେ। ଯାତ୍ରା ଦିନ ବି ଆଖତ ନେବେ, ପୂଜା ପାଠ କରିବେ, ତାପରେ ମୁଁ ଯାଇସି।
ନୂଆଖାଇ ଗୋଟେ ପର୍ବ, ଗୋଟେ ଦଶହରା ଗୋଟେ ପର୍ବ। ଏଥିନେ ସବୁ କିଛି ଆମେ ନେଇ କଲେ କି କୌଣସି ଜିନିଷ ନେଇ ଦେଲେ ଗୋଟେ ଫୁଲ ସୁଧା ଯିବ, ତାପରେ ପୂଜା ଆରମ୍ଭ ହେବ। ଆଉ ଆମେ ନ ଦେବା ପର୍ଯ୍ୟନ୍ତ କେବେ ପୂଜା ହେବ ନାହିଁ।
ତ ଆମର ବଂଶବାଲି ଯାଇକରି କଟରିଆ ହଉଛୁ। ଆମେ ଭୁଞ୍ଜିଆ ଜାତି ଆଏ, ଲେକିନ୍ ଆମେ ବଡ଼ମାଝି। ବଡ଼ମାଝି ହେନ ଯାଇକରି ଠିଆ ହେଲେ ସବୁ କାମ ହଉଛେ।
ଲେକିନ୍ କଟରିଆ ଗୋଟେ ଆମେ ଖାଞ୍ଜିଛୁ, ହେଲେ ସେ ଆମର ପରିବାର ଭିତରେ।
ସାତ ଭାଇ ସନ୍ତାନନୁ ମୁଁ ଛୋଟ ଭାଇ। ଯେ ମା ସୁନାଦେଇ ଆମର ପୁରଖାନୁ, ଆମ ପୁରଖା ବଂଶ ଧରି ବଂଶ ସୁନାଦେଇ ମା ଚଢ଼ି ଆସୁଛନ୍ତି। ଆମେ ଏଇଠି ପୂଜା ପାଠ ବି ଆମେ କରସୁଁ, ତ ମିଳିମିଶିକରି 10 ଭାଇ ପୂଜା ପାଠ କରସୁଁ, କିନ୍ତୁ ଆମର ପୁରଖାକେ ସୁନାଦେଇ ମା ଚଢ଼ସନ୍ ଆଉ ମୋକେ ଚଢ଼ୁছে ଏବେ। ହଁ, ବାପା କହୁଥିଲା, ତାପରେ ଦାଦି କହୁଥିଲା, ତାପରେ ଏବେ ନେକେ ମୋକେ ଚାଲିছে।
ଯେତେବେଳେ ମାଙ୍କ ଉପରେ କାଲିସି ବିଜେ କରେ ବା ଆମର ଲୋକାଲ ଭାଷା ଦେବତା ଖେଲସି, ସେ ପ୍ରଥମେ 10 ଭାଇର ସନ୍ତାନକୁ ଡାକିବ। ଯେମିତିକି ଛତ୍ରିଆକୁ ଛାୟା ଧରିଆ କସି, ବର୍ଗେକୁ ମଟିଆର କସି, ଯିଏ ବାଜା ବଜାଏ ତାକୁ ଡୁଙ୍ଗି ଧରିଆ, ମାଝୀମାନଙ୍କୁ ପାଟ ଧରୁ ଆଉ ବ୍ରାହ୍ମଣମାନଙ୍କୁ ରାମ କସି ବୋଲି ଡାକେ।
ଥରେ ସୁନାଦେଇକେ ଖେଳଉଥିଲେ, ସେତ୍କି ବେଲେ ଆମେ ଯାଇଥିଲୁ ସେନେ ଦେଖବା ଲାଗି। ଆଉ ସମସ୍ତେ ଚାଉଲ ଦେଲେ, ଚାଉଲ ଫିକ ବୋଲି କହିଲେ, ଚାଉଲ ଫିକିଲୁ। ଆଉ ଆମର ସାମନେ ଫାଷ୍ଟ କରି ଖେଳିଲେ ଆଉ ବହୁତ ବିଶ୍ୱାସ ଲାଗଲା।
ଦେବୀଙ୍କ ପୂଜା ବା ଯାତ୍ରା ବେଳେ ଢୋଲିଆ, ମହୁରିଆ ଓ ନିଶନିଆ ବର୍ଗର ବି ଭୂମିକା ରହିଛି। ଅନ୍ୟ ଜାତିର ଲୋକ ମଧ୍ୟ ମାଙ୍କର ସେବାରେ ନିୟୋଜିତ ହୋଇଥାନ୍ତି। କିଏ ଫୁଲ ଯୋଗାନ୍ତି ତ ଆଉ କିଏ ତେଲ, ପୁଣି କିଏ ବାଉଁଶ। ଏହିଭଳି ଦେଖିଲେ ସୁନାଦେଇଙ୍କ ପୂଜା ବା ଯାତ୍ରାରେ ଭୁଞ୍ଜିଆ ସମେତ ଅନ୍ୟ ବର୍ଗର ଲୋକ ମଧ୍ୟ ସାମିଲ ହୋଇଥାନ୍ତି। ଏଥିରେ ଉଚ୍ଚ ନୀଚ ବାଛ ବିଚାର ନଥାଏ।
ଯେନ୍ ଦିନୁ ସୁନାଦେଇର ପୂଜା ଆରାଧନା ଚାଲିଛେ, ସେ ଦିନୁ ଆମକେ ବଜା ବଜାବା ଦାୟିତ୍ୱ ଦିଆହେଇଛେ। ଆଉ ମା ବି ସବୁବେଲେ ଯେତେବେଲେ ସିରେ ବି ଚଢ଼ସନ୍ କି କିଛି ଝଲକ ବି ଦେଖାସନ୍, ସବୁବେଲେ ତାଙ୍କର ଦେବତା ଭାଷାରେ ଆମକେ ଡଙ୍ଗି ଝରିଆ ବୋଲିକରି ଡାକସନ୍।
କିନ୍ତୁ ମା ସୁନା ଦେଇଙ୍କର ପାଟ ପୂଜାରୀ ବଲି ଦେବାଟା ମୋର, କୌଣସି ଲୋକ ଦେଇ ନାଇଁ ପାରେ ଆଜ୍ଞା।
ଯେନ୍ ମା ସୁନାଦେଇର ଯେନ୍ ପୀଠ ଯାତ୍ରା କରାଯାଏସି ଆଜ୍ଞା, ସେଥିରୁ ଆମର୍ ଭୟ ବଂଶ ଏକା କରସନ୍। ଆମର୍ ଦାଦା ବଡ଼ୁ ଠାନୁ ଚାଲି ଆସୁଛେ ସେଟା। 5 ମା ଧାନକେ କୁଟା ଯାଏସି, କୁଟି କରି ଅଲୁଆ ଚଉଲ ବାହାର କରି କରି ତାକେ ନୂଆ ଭଣାରେ ଫୁଲା ଯାଏସି, ଫୁଲେଇ କରି ତାକେ ବଟା ଯାଏସି, ପିସାନ ପଡ଼ଲା କରି କରି ତାକେ ଝିଟା ଯାଏସି। ଆଜ ଦିନୁ ଆମର ଏକ ବର୍ଷେକର ତିହାର ବୋଲି କରି ତାକେ 12 ସୁନାଦେଇର ନାତି ଛିଟି ଦେସୁଁ ବଲ ତ ଛିଡ଼ି ଯାଏସି।
ପ୍ରତିବର୍ଷ ଆଶ୍ୱିନ ପୂର୍ଣ୍ଣିମାରେ ମା ସୁନାଦେଇଙ୍କର ବାର୍ଷିକ ପୂଜା ଅନୁଷ୍ଠିତ ହୁଏ, ଯାହା 15 ଦିନ ବ୍ୟାପୀ ଚାଲେ। ଏହାକୁ ସୁନାଦେଇ ଯାତ୍ରା ବା ଛତର ଯାତ୍ରା କୁହାଯାଏ।
ଦେଖନ୍ତୁ, ମୋର ସୌଭାଗ୍ୟ, ମୁଁ 40 42ଟା ଆମର ଇଏ ପୂଜା ସମୟରେ ଉପସ୍ଥିତ ଅଛି। ଲୋକଙ୍କର ଯେଉଁ ପ୍ରକାର ଭିଡ଼ ହୁଏ, ପୋଲିସ ପ୍ରଶାସନ ବି ଏଠି ଫେଲ୍ ହେଇଯାଏ। ଅବଶ୍ୟ ପୋଲିସ ପ୍ରଶାସନ କିଛି ଦରକାର ପଡ଼େ ନାହିଁ। ମାଆଙ୍କର ଆଶୀର୍ବାଦରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଲାଇନ୍ କରି ମାଆଙ୍କୁ ଦର୍ଶନ କରନ୍ତି। ପ୍ରବଳ ଭିଡ଼ ହୁଏ ଆଉ ମୁଁ ଯାହା ଦେଖୁଛି, ପ୍ରତିବର୍ଷ ବଢ଼ି ବଢ଼ିକି ଯାଉଛି। ଆଉ ଯେତେବେଳେ ମା ତାଙ୍କ ଲିଙ୍ଗ ଭଟାରୁ ଫେରନ୍ତି, ସେତେବେଳେ ଅନେକ ଲୋକ ଯାହାର ପୁଅ ଝିଅ ହେଇନଥାନ୍ତି କି ଅନ୍ୟାନ୍ୟ ଅସୁବିଧା ଥାଏ, ସେମାନେ ଜମି ଉପରେ, ରାସ୍ତା ଉପରେ ପଡ଼ିକିରି ମାଆର ଆଶୀର୍ବାଦ ଭିକ୍ଷା କରନ୍ତି। ମା ସମସ୍ତଙ୍କ ଉପରେ ଦୟା ଦେଖାନ୍ତି, ତାଙ୍କ ଉପରେ ଚାଲିକି ଯାଆନ୍ତି, କାହାକୁ ଆଁସି ଦିଅନ୍ତି, କାହାକୁ କ'ଣ ପ୍ରସାଦ ଦେଇ ଦିଅନ୍ତି। ଆଉ ନିହାତି ଭାବେ ସେଟା ତାର ଭଲ ରେଜଲ୍ଟ ଅଛି। ତେଣୁକରି ପ୍ରତିବର୍ଷ ଶ୍ରଦ୍ଧାଳୁ ବଢ଼ି ବଢ଼ି ଯାଉଛନ୍ତି।
ମା ସୁନାଦେଇଙ୍କର ଯାତ୍ରାରେ ବହୁତ ଲୋକ ଯାତ୍ରା ଦେଖିବାକୁ ଆସନ୍ତି। ଏମିତିକି ଜିଲ୍ଲା ବାହାରୁ ତଥା ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବହୁତ ଶ୍ରଦ୍ଧାଳୁ ମା ସୁନାଦେଇଙ୍କର ଦର୍ଶନ କରି ନିଜର ନିଜ ସୁବିଧା ଅସୁବିଧା ଜଣାନ୍ତି। ଆଉ ନିଶ୍ଚିତ ଭାବେ ସୁନାଦେଇଙ୍କ କୃପା କରୁଣାରୁ ସମସ୍ତେ ସୁଖରେ ରହନ୍ତି।
ଦଶହରା ମାସେ ଯାତ୍ରା ହେସି। ସୁନାଦେଇଙ୍କର ଯାତ୍ରା ହଉଛେ ଆରାମ ସୁନାବେଡ଼ାରେ। ଯାତ୍ରାରେ ବହୁତ ଭିଡ଼ ହେସି ଆଉ ବହୁତ ଲୋକର ହେନ ଆସ୍ଥା ବିଶ୍ୱାସ ନେଇକରି ଆସନ୍।
ବହୁତ ସଂଖ୍ୟାରେ ଲୋକ ଦୂର ଦୂରାନ୍ତରୁ ଆସିଥାନ୍ତି। ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ କି ଆମେ ସୁନାଦେଇକୁ ପୂଜା ଅର୍ଚ୍ଚନା କଲେ ଆମ ମନୋକାମନା ପୂର୍ଣ୍ଣ ହେବ, ତେଣୁକରି ସମସ୍ତେ ଆସିଥାନ୍ତି।
ବହୁତ ବହୁତ ଦୂରର ଲୋକମାନେ ଆସୁଛନ୍, କାହା ପିଲା ଛୁଆ ଲାଗି ଆସୁଛନ୍, ଆଉ ଚାକିରି ଲାଗି ଖେଲା ଆଉଛନ୍, ଆଉ ଏଇଟା ସତ୍ ମାନେ ଦଉଛି।
मैं 3 से 4 बार आया हूँ और जब भी मैं आया हूँ, आप विश्वास कीजिए कि आप और मैं ऐसे समय में भी आया हूँ जब उग्र रूप से यहाँ पे सब आने में डरते थे, तो उस समय में भी मतलब इतना भीड़ था कि गाड़ी रखने का यहाँ जगह नहीं होता था। और छत्तीसगढ़ से भी लोग इतने पर्याप्त मात्रा में आते थे कि मतलब जो होता है, जो भक्ति से जो उनको संतुष्टि मिलती है, वो सिर्फ यहीं आके मिलती है बोलते थे। और हर साल यहाँ पे आते ही हैं भक्त, बहुत पसंद करते हैं यहाँ आना।
ଭଲ ବର୍ଷା ବା ଭଲ ଫସଲ ସାଙ୍ଗକୁ ସମସ୍ତଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଭୁଞ୍ଜିଆମାନେ ସୁନାଦେଇ ପର୍ବ ପାଳନ କରନ୍ତି। ଏହି ସମୟରେ ଆଖପାଖ ସମସ୍ତ ଗାଁର ଲୋକେ ସୁନାବେଡ଼ାରେ ଏକାଠି ହୋଇ ଦେବୀଙ୍କ ପୂଜାରେ ସାମିଲ ହେବା ସହ ମାନସିକ ଭାବେ ବଳି ପକାଇଥାନ୍ତି। ଦେବୀଙ୍କଠାରେ ବଳି ବ୍ୟତୀତ ନଡ଼ିଆ ଓ ଧୂପ ଲାଗି କରିବା ପରମ୍ପରା ବି ରହିଛି।
ଏହି ଅବସରରେ ଦେବୀଙ୍କ ପ୍ରତୀକ ଖଣ୍ଡା ଶୋଭାଯାତ୍ରାରେ ବାହାରିଥାଏ।
ପନି ଟିକେ ଧରିକରି ମାର ଦର୍ଶନ କରି, ନଡ଼ିଆ ଗୋଟେ କି ଚାଉଳ ଚଖନା ଧରିକରି ଯାଇକରି ଆମେ ମାକେ ଦର୍ଶନ କରି କରି ଇ ପର୍ଯ୍ୟନ୍ତ ଚଲି ଯାଉଛୁ।
ଯେତେବେଳେ କୌଣସି ଜାଗାକୁ ଛତ୍ର ଯାଉଛନ୍ତି ବା କୌଣସି ଜାଗାକୁ ଖଣ୍ଡା ଯାଉଛନ୍ତି, ଏଇଠି ରାଜମହଲ ଅଛି, ସେଠି ଖଣ୍ଡା ଘର ଅଛି। ଖଣ୍ଡା ଘରେ ସେଇ ଯେଉଁ ଚାରିଜଣ ଆମର ଇଷ୍ଟଦେବୀ ବସିଛନ୍ତି। ସେଠି ଗୋଟେ ପୂଜା ହେସି। ପୂଜା ତାଙ୍କର ସମସ୍ତ ବିଧିବିଧାନରେ ହେସି। ଆମର ଯେଉଁ ଅଛନ୍ତି ପାଟଯୋଶୀ ପରିବାର, ପାଣିଗ୍ରାହୀ ପରିବାର, ସେମାନଙ୍କୁ ଆମନ୍ତ୍ରଣ କରାଯାଏ। ସେମାନେ ସେଠି ତାଙ୍କୁ ପୁନର୍ବାର ଆମନ୍ତ୍ରଣ କରନ୍ତି। ତାଙ୍କୁ ଜୀବନ୍ୟାସ କରିକି ଯେମିତି ଦଶହରା ଡକାଯାଏ ଆମନ୍ତ୍ରଣ କରି, ଚାରି ଖଣ୍ଡାକୁ ଡାକିଲା ପରେ ଛତ୍ରଙ୍କୁ ଏନପାୱାର କରାଯାଏ ଆଉ ସେ ଛତ୍ର ଧରିକି ପୂଜାରୀ ଦିଆରୀ ମାନେ ୱାପସ ଯାଆନ୍ତି।
ଭୁଞ୍ଜିଆଙ୍କ 24ଟି ଟିକ୍ରି ଏଥିରେ ସାମିଲ ହୋଇଥାନ୍ତି। ଏ 24 ଟିକ୍ରିରେ ପ୍ରାୟ 84ଟି ଗାଁ ଅନ୍ତର୍ଭୁକ୍ତ। ସେହିପରି ଚୈତ୍ର ପୂର୍ଣ୍ଣିମାରେ ଭୁଞ୍ଜିଆଙ୍କର ବିହନ ଛିନା ପର୍ବ ଅନୁଷ୍ଠିତ ହୁଏ। ଏହାକୁ ଚୈତ୍ର ଯାତ୍ରା ବୋଲି ମଧ୍ୟ କୁହାଯାଏ, ଯାହା ମଧ୍ୟ ସୁନାଦେଇଙ୍କ ଉଦ୍ଦେଶ୍ୟରେ ସମର୍ପିତ।
484 ଡିଗ୍ରୀ ଆମର ନୂଆପଡ଼ା, ଆମର ଛତିଶଗଡ଼, ଇ ଭିତରେ 484 ତାଙ୍କର ଜାଗାଟା ଅଛି। ସେତ୍କି ଲୋକ ସେଇ ଅଞ୍ଚଳର ବୋକା ଚାଉଳ ସବୁ ସମାନ ତାର ପାଖକେ ଆସେ। କେନ୍ ଦିନ ଆସେ? ମା ଦଶହରା ପୂଜାରେ। ତ ଯେତେ ଆମର 484ର ଟିକିର ଆମର ଯେନ୍ଟାକି ମା ସୁନାଦେଇ ଲାଗି ଆମେ ଆମ ନିଜର ଖର୍ଚ୍ଚା।
ଖଡ଼ିଆଳର ରାଜ ପରିବାର ସହିତ ମା ସୁନାଦେଇଙ୍କର ସମ୍ପର୍କ ରହିଛି। ପ୍ରତି ପାର୍ବଣରେ ଖଡ଼ିଆଳରୁ ଆସିଥାଏ ପୂଜା ଭାର।
ରାଜା ଶାସନ ଉଚ୍ଛେଦ ହେଲା ପରେ ମଧ୍ୟ ତାଙ୍କର ଯେଉଁ ଏରିଆ ଥିଲା, ସେ ଏରିଆର ଦେବୀ ଦେବତାଙ୍କ ପାଇଁ ପାର୍ବଣ ସମୟରେ ବିଭିନ୍ନ ପୂଜା ଭାର ପଠାନ୍ତି।
ପ୍ରତିବର୍ଷ ମାଙ୍କର ଯୁଗାଡ଼ ଯେନ୍ଟା ବୋଲସୁଁ ଆମେ, ସେଟା ଆମର ରାଜ ପରିବାରରୁ ଯାଏସି।
ଆଉ ଏବେ ମଧ୍ୟ ବିଭିନ୍ନ ଜାଗାକୁ ଯାଆନ୍ତି ଓ ବିଭିନ୍ନ ଜାଗା ପୂଜା ଭାର ପଠାନ୍ତି। ମୁଁ ଅନେକ ଥର ଆମ ସୁନାଡ଼ା ଅଞ୍ଚଳର ମୁଖ୍ୟମାନଙ୍କ ସହିତ, ପୂଜାରୀ ଝାଙ୍କଡ଼ ଛତିଆଙ୍କ ସହିତ ଆସିଛି। ଖଡ଼ିଆର ରାଜା ଘରୁ ପାର୍ବଣ ସମୟରେ, ଦଶହରା ସମୟରେ ମାଙ୍କର ପୂଜା ଭାର ନେଇକି ଯାଇଛୁ।
ସେନେ 15 ଦିନ ପୂଜା ହେସି ଏବଂ ଆମର ପାଟଖଣ୍ଡା ରାଜବାଟୀ ଭିତରେ ପାଟଖଣ୍ଡା ମନ୍ଦିର ଅଛେ, ଇନେ ମଧ୍ୟ ସବୁ ଦେବାଦେବୀଙ୍କର ପୁଞ୍ଜି ପରା ହେସି ଆଉ ଯାତ୍ରା ମାନେ ଆରମ୍ଭ ହେସି।
ଭୁଞ୍ଜିଆ ସମ୍ପ୍ରଦାୟର ମୂଳ ବିଶ୍ୱାସର ପିଣ୍ଡ ହେଉଛନ୍ତି ମା ସୁନାଦେଇ। ତାଙ୍କ ପ୍ରତି ପ୍ରତିଟି ଭୁଞ୍ଜିଆ ସମର୍ପିତ। ସେ ବିଶ୍ୱାସ, ଆସ୍ଥା ଓ ଭରସାର ଦେବୀ ଭାବେ ରହିଆସିଛନ୍ତି। ଲୋକଙ୍କ ବିଶ୍ୱାସ ମା ବୋଲି ଡାକିଦେଲେ ଉତ୍ତର ଦିଏ ମା ସୁନାଦେଇ। ଯାହା ମାନସିକ କଲେ ପୂରଣ କରେ ମା ସୁନାଦେଇ।
ଆମର ଏରିଆ ବୋଲି ନୁହେଁ, ସମଗ୍ର ଭାରତରେ ଶକ୍ତିପୀଠ ଯେଉଁ ପୂଜା ହେଉଛି, ମାଆଙ୍କୁ ଶରଣାଗତ ହେଇକି ହିଁ ସେ ରାଜାମାନେ ଗୋଟେ ତାଙ୍କର ଗୋଟେ ଆଜ୍ଞା ମାଗୁଥିଲେ।
ଅଲୌକିକ ଶକ୍ତି ତାଙ୍କର, ସେଇ ମହାନ ଶକ୍ତି ଦେବୀ ମା, ତାଙ୍କରି ଶକ୍ତିରେ ହିଁ ଆମେ ସମସ୍ତେ ପରିଚାଳିତ ଅଛୁ। ଏଇଟା ମୋର ବିଶ୍ୱାସ। ସମସ୍ତ ଗୁଡ଼ା ରାଇଜର ସମସ୍ତ ଅଧିବାସୀ ସମସ୍ତଙ୍କର ସେ ବିଶ୍ୱାସ।
ଯେମିତି ଆମର ସାଂସାରିକ ଦୁନିଆରେ ମା ପ୍ରଥମ ଗୁରୁ, ପ୍ରକୃତି ପୂଜାରେ ମାଙ୍କ ସ୍ଥାନ ସର୍ବୋପରି।
ଧନ୍ୟ ମା, ଧନ୍ୟ ତୋର ମହିମା, ଧନ୍ୟ ତୋର ଗୁଣଗାରିମା। ଓଁ ମା ସୁନାଦେଇ ନମଃ।
ଗଡ଼ ଗଡ଼ ଜାମୁ ଗାଁରୁ ଚେରେଇ ଚୁଆଁ, ତୋ କୋଳରେ ଖେଳୁଅଛି ଅଡ଼ାର ଗାଁ। ଖାଲି ପାଣି କୋଟ୍ରି ବେଡ଼ା ଜଲ ମୁଣ୍ଡେଇ, ସନ ବାହାଲି କଟିଙ୍ଗି ପାଣି ଆଶିଷ ପାଇଁ। ରାଣୀ ମହାସ ଗୋଧସରେ ଅମୃତ ମାୟା, ଗିରି ବାମନ କହେ ତୋର ଜନ୍ମ ଦୁନିଆ।